ମୁଁ ପାରାଙ୍କୁ ଖାଇବାକୁ ଗହମ ଦେଇଥିଲି। ବର୍ଷା ହେଉଛି ବୋଲି ଉଡ଼ି ଯାଉଛନ୍ତି, ପୁଣି ଆସିକି ବସୁଛନ୍ତି। ତାଙ୍କ ଛାତ ଉପରୁ ଏବେ ଯାଇଛନ୍ତି। ସବୁଦିନ ଏମିତି ଖାଇବେ, ଯିବେ। ଆଜି ବର୍ଷା ହେଉଛି, ଯାଉଛନ୍ତି, ଆସୁଛନ୍ତି, ତାପରେ ଉଡ଼ି ଯାଉଛନ୍ତି। ନମସ୍କାର, ମୁଁ ମୋ ସ୍ୱପ୍ନା ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଏତେ ଜୋରରେ ବର୍ଷା ହେଉଛି, ଛାତ ଉପରେ ବହୁତ ପବନ ବି ହେଉଛି। ଏବେ ମୁଁ ପାରାଙ୍କୁ ଗହମ ଦେଇଥିଲି ଖାଇବା ପାଇଁ, ଉଡ଼ି ଯାଉଛନ୍ତି, ପୁଣି ବସୁଛନ୍ତି, କାହିଁକିନା ବର୍ଷା ହେଉଛି। ସବୁଦିନ ଆସନ୍ତି, ଏକାଥରେ ଖାଇଦିଅନ୍ତି, ତାପରେ ପଳେଇ ଯାଆନ୍ତି। ଆଜି ବର୍ଷା ହେଉଛି ବୋଲି ବସୁଛନ୍ତି, ପୁଣି ଆସୁଛନ୍ତି, ପୁଣି ଯାଉଛନ୍ତି, ଖାଇ ଦେଇକି ଯାଉଛନ୍ତି। ଆଉ ଏଠି ତ ଠିଆ ହେଇପାରୁନି, ବହୁତ ପବନ ଜୋରେ ହେଉଛି। ଘରୁ ଗଲେ ଆମେ କଥା ହେବା। ଏବେ ତ ଏଇ ସକାଳର ଦୃଶ୍ୟ ଏଇଟା। ବର୍ଷା ତ ଜୋରେ ହେଉଛି, ଅନ୍ଧାରିଆ ପାଗ ଟିକେ ଦେଖାଯାଉଛି। ସେପଟ ରୋଡ଼ ବି ଦେଖାଯାଉନି ଭଲସେ। ଆ ଆ ଆ ଆ ଆ ଆ ଆ ଆ ଆ ଖାଇବା, ଆ ଆ ନେ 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 ନେ, ଗହମ ନେ, ଗହମ ନେ, ଆସେ। ଦାନ୍ତ ଦେଖଉଛୁ, ଦାନ୍ତ ଦେଖଉଛୁ, ତୁ ଛୋଟ ମାଙ୍କଡ଼ ହେଇକି ଦାନ୍ତ ଦେଖଉଛୁ। ଏସେ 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 ଏସେ, ଆ ନେ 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 ନେ। ପାତି ମାଙ୍କଡ଼ ସିଏ ପୁଣି ଦାନ୍ତ ଦେଖେଇକି ଡରୁଛି, ଡରଉଛି ମୋତେ ପାତି ମାଙ୍କଡ଼। ଧ। ଆ ଆ ପଳେଇଲା, ଉପରେ ବସିଛି, ଉପରେ ବସିକି ମୋତେ ସେ ଦାନ୍ତ ଦେଖଉଛି, ଦାନ୍ତ ଦେଖଉଛି ମୋତେ। ପଳେଇଲା କୁଣ୍ଡ ସେପଟରେ ଲୁଚିକିନି ମୁହଁ ଦେଖଉଛି, ତା ସାଥୀମାନଙ୍କୁ ଖୋଜୁଛି। ଆସେ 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 ଆସେ। କେମିତି ବୋବଉଛି ଦେଖୁଛୁ ନା, କେମିତି ବୋବଉଛି, ଚେଁ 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 ହେଇକି ବୋବଉଛି। ଯା, ପୁଣି ଆସିକି ବସିଗଲାଣି, ଛାଡ଼ିକି ଯାଉନି। ଗହମ ଦୁଇଟା ପକେଇଥିଲି, ତାକୁ ଖାଇଦେଲା। ଖାଇ ଦେଇକି ସେ ଭାବୁଛି ପୁଣି ମୋତେ ଗହମ ଦେବେ, ଖାଇବି। ଚଉରା ପାଖରେ ଟିକେ ଭୋଗ ରଖିଥିଲି, ଥାଳି ଟେକିକି ନେଇ ପଳେଇଛି, ପାଚିରି ଉପରେ ନେଇ ରଖିଛି, ପୁଣି ତାକୁ ଯାଇକି ଆଣିଲି। ଏ ଛୋଟ ମାଙ୍କଡ଼ ଡେଲି ଆସୁଛି, ଏଇଆ କରୁଛି। ମୁଣ୍ଡ କୁଣ୍ଡଉଛି କେମିତି ଦେଖୁନାହାନ୍ତି? ଦେଖନ୍ତୁ ମୁଣ୍ଡ କୁଣ୍ଡଉଛି। ଆ ଆ ଆଚି ଆଚି ଆଚି, ନାଚ ନାଚ। କ'ଣ? ଆ ଏନେ ଆ ଆ ସେ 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 ନେ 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 ଧ ନେ। ଆ ଆସୁଛି, ଯାଉଛି। କାନା ଦେଖିବୁ? ଆରେ କାନା, କାନା ଦେଖିବୁ? ପାତି ମାଙ୍କଡ଼। ଏପଟକୁ ପ୍ରାୟ ପଳେଇ ଆସିଥିବ ବୋଧେ, ସେ ଛାଡ଼ିକି ଯାଉନି। ଏଇ ଉପରୁ ଅନେଇଛି। ନେ ଦ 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 ଆ ଆ ଆ ଆ ଆ ଆ ଆ ନେ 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 ଆ ଆ ଆ ନେ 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 ଆ ଆ ଆ ଆ ଆ ଆ ଦ ହେଇନି।
ଆସୁଛି, ପୁଣି ଯାଉଛି, ପୁଣି ଆସୁଛି, ପୁଣି ଯାଉଛି। ଆ ଆ ଆ, ଏ ଧ ଧ ଧ ଧ ଧ ଧ ଧ, ନେ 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 ନେ, ନା ନେ, ମୁଁ ଯାଉଛି, ମୁଁ ଯାଉଛି। ଖାଇବ ବୋଲିକି ଆସୁଛି, ପୁଣି ପଳଉଛି ଡରିକି। ଏ ନାଚୁଛି ଦେଖ।
ହଁ।
ଯାଉଛି, ଯାଉଛି, ଯାଉଛି।
ଆକୁ ଆମେ ପୋଷା ରଖିଦେଲେ ଭଲ ନୁହଁ?
ସେ ସାଥିକି ଖୋଜୁଛି, ବଡ଼ ବଡ଼ ମାଙ୍କଡ଼କୁ ସେ ଖୋଜୁଛି, ଆସିଲେ ମୁଁ ଖାଇବି। ଏଇଠି ରହିଲା। କାନାକୁ ଅନଉଛି।
କୋଉଠି, କାଇଁ?
ଗଳି। ନେଇକି ପଳେଇଲା। ହଉ ଖା, ତୋ ମନ ଖୁସି କର। ପଳେଇଲା। ଚାଲ ତଳକୁ ଯିବା। ଆଉ ଆସିବୁନି ସେ ଠିକ୍ ସେଇ ଯୋଉ ଆଣ୍ଟିନା ତାଙ୍କ ନାଇଁ ଯୋଉ ସେଟା। ଗହମ କେମିତି ଖାଉଛନ୍ତି ଦେଖ। ତିନିଟା ମାଙ୍କଡ଼ ବସିଛନ୍ତି ଏଠି, ଗହମ ଖାଉଛି। ଲୋ, ହଗିଦେଲା, ଝାଡ଼ା କରିଦେଲା। ଖାଉଛି, ଶୋଇକିନି ଖାଉଛି। ବତୁରେଇ ଦେଇଥିଲି ନଡ଼ିଆ କୋରିକି, ଚାଉଳ ନଡ଼ିଆ ବାଟିକି ବରା କରୁଛି। ଆଳୁ ଏପଟରେ ଏଠି କଷି ଦେଇଛି, ଛାଣି ଦେଇଛି ଆଳୁଟାକୁ। ଏବେ ଆକୁ ମସଲା ଦେଇକି ଏବେ କାଢ଼ି ଦେଉଛି ଆଳୁ। ତାପରେ ମସଲା କଷିକି ନଡ଼ିଆ ବରା ତରକାରୀ ଆଜି ଟିକେ କରିବୁ। ଆଉ ଏଠି ଆଳୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ମସଲା ଟିକେ କଷା ହେବ। ତେଲଟା ଅଛି, ଟିକେ ନିଗାଡ଼ିକି କାଢ଼ିବାକୁ ପଡ଼ୁଛି। ଏବେ ଯାଉଛି ମସଲା ଟିକେ କଷିବି। ଟିକେ ଆଗେ ଟିକେ ଚିନି ପକାଇ ଦେଉଛି, ଯେମିତି ମୋତେ ଆସେ ମୁଁ ସେମିତି କରୁଛି। ଟିକେ ଚିନି ପକାଇ ଦେଉଛି। ଚିନି ଟିକେ ଲାଲ ହେଲା ପରେ, ଚିନି ଟିକେ ଏଠି ଲାଲ ହେଲା ପରେ ଟିକେ ଫୁଟଣ ଟିକେ ପକାଇବି। ଚିନି ଟିକେ ଲାଲ ହେଲା ପରେ, ଟିକେ ଲାଲ ହେଇଗଲାଣି, ଟିକେ ଫୁଟଣ ପକାଇଦେଲି। ଫୁଟଣଟା ଟିକେ ଫୁଟିଗଲା ପରେ ମସଲା ତ ବାଟି, ମସଲା ବାଟିକି ରଖିଥିଲି, ତାକୁ ଟିକେ କଷିଦେବି। ମସଲା ଟିକେ କଷିଦେବି। କଷି ସାରିଲା ପରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇକି ଦେଉଛି। ମସଲା ହେଉଛି। ଆଉ ଏ ତରକାରୀଟା ବି ତା ବାପା ଭାରି ଭଲ ପାଆନ୍ତି ଏ ତରକାରୀ। ଆଉ ପୁଅ କହିଲା, ମାମା, ଆଉ ଏଇ ତରକାରୀଟା ଟିକେ ଆଜି କର। ମୁଁ କହିଲି, ହଉ ଠିକ୍ ଅଛି, ଆଉ ଏଇ ତରକାରୀଟା ଆଜି କରିବା। ଆଉ ତାପରେ ଆମ ସେ ପଡ଼ିଶା ଘର ବି, ତାଙ୍କୁ ବି ଟିକେ ଦେଇଥିଲି ଏ ତରକାରୀ, ତାଙ୍କୁ ବହୁତ ଭଲ ଲାଗିଲା। କହିଲେ, ଆଉ ଥରେ କରିବୁ, କରିକି ମୋତେ ଟିକେ ଦେବୁ। ମୁଁ ବି ସେ ମାଉସୀ ଆସନ୍ତି। ମୁଁ କ'ଣ କରେ ନା, ଆମ ଯେଉଁ ମାର୍ଗଶିର ମାସରେ ଯେଉଁ ଗେଣ୍ଡୁ ଫୁଲ ସବୁ ନେବା ପାଇଁ ଆସନ୍ତି ଛାତ ଉପରେ, ମୁଁ ବହୁତ ଗେଣ୍ଡୁ ଗଛ ଲଗେଇଥାଏ କୁଣ୍ଡରେ। ସେମାନେ ସବୁ ଆସିକି ବସନ୍ତି, ତାଙ୍କୁ ଟିକେ ଚା ଫା କରିକି ଦିଏ ଆଉ ଗେଣ୍ଡୁ ଫୁଲ ଆସିକି ନେଇକି ଯାଆନ୍ତି। ଆମେ ସବୁ ଏଇଭଳିଆ ସବୁ କଥାବାର୍ତ୍ତା ହଉ। କଥାବାର୍ତ୍ତା ହେଇକି ତାପରେ ସେ ସବୁ ତାଙ୍କ ଘରକୁ ଯାଆନ୍ତି। ଆଉ ଏଇଭଳିଆ ତରକାରୀ। ଏବେ ମସଲା ତ ଟିକେ କଷି ହେଇଗଲାଣି, ତାପରେ ଆଳୁ ଯୋଗାଡ଼ି ଦେବା। ତରକାରୀ ତ ଦେଖେ ଏବେ ଆଳୁ ସିଝିଲାଣି କି ନାହିଁ। ଆଳୁ ତ ସିଝିଗଲାଣି। ମୁଁ ଏବେ ଏଇ ନଡ଼ିଆ ବରା ପକାଇ ଦେଉଛି। ଆ ଦେହରେ ପକେଇକି ଟିକେ ଗୋଳେଇ ଦେଲେ ସେ ତା ଭିତରେ ଭେଦିକିନି ନରମ ହେଇଯିବ। ଏବେ ତ ତରକାରୀ ଆମର ହେଇଗଲା। ଏଇଟା ଭେଦିଗଲେ ନରମ ହେଇଯିବ। ଫୁଟିକିନି ନରମ ହେଇଗଲେ ତାପରେ ଓହ୍ଲେଇଦେବା। ହେଇଗଲା। ତାପରେ ମୁଁ ଟିକେ ଗରମ ମସଲା ବନ୍ଦ କରିଦେଉଛି ଗ୍ୟାସଟା। ତାପରେ ଟିକେ ଜଷ୍ଟ ଗରମ ମସଲା ପକାଇଲେ ଟିକେ ଭଲ ଲାଗିବ। ସାମାନ୍ୟ ଏତିକି ପକାଇ ଦେଉଛି। ଗରମ ମସଲା ପକାଇଦେଲି। ତାକୁ ଗୋଳେଇ ଗାଳେଇକି ଥୋଇଦେଲେ ସେ ବତୁରିଯିବ। ବତୁରିଲେ ତା ସାଙ୍ଗରେ ନରମ ହେଇଯିବ, ଖାଇବାକୁ ଟିକେ ଭଲ ଲାଗିବ। ଏବେ ଆମର ନଡ଼ିଆ ବରା ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ତ ତରକାରୀ ହେଇଗଲା, ମୁଁ ଘୋଡ଼େଇ ରଖିଦେଉଛି। ତାପରେ ଆମେ ଗାଧୁଆବେଳେ ଖାଇଲା ବେଳେ ଖାଇବୁ। ସନ୍ଧ୍ୟାବେଳେ ଯେତେବେଳେ ହେଲା, ସନ୍ଧ୍ୟା ଦେଲି, ସେତିକିବେଳେ ଭାଇ ଆସିଲେ। ଭାଇ ଆସିଥିଲେ, ମୁଁ ଭାବିଥିଲି ରୁଟି କି ସନ୍ତୁଳା କ'ଣ କରିବି ବୋଲି, ହେଲେ ଦେଖିଲା ବେଳକୁ ସେ ଚାଟ୍ ନେଇକି ପଳେଇ ଆସିଛନ୍ତି। ଚାଟ୍ ନେଇକି ପଳେଇ ଆସିଛନ୍ତି। ମୁଁ ତାଙ୍କୁ କହିଲି, ରୁହ, ତୁମେ ଖାଇ ଦେଇକି ଯିବ। ସେଠୁ ଅଧିକା ନେଇ ଆସିଥିଲେ ଚାଟ୍, ସେଠୁ ସିଏ ସେଠୁ ଖାଇଲେ, ଆଉ ରଖିଦେଇଥିଲୁ, ଆମେ ମା ପୁଅ ସେଠୁ ଖାଇଲୁ। ଏବେ ତ ହେଇ ଖାଇକି ଆସିଲୁ। ପୁଅ ତ ଗଲା, କ'ଣ କିଛି ବାକି ଥିଲା ଲେଖା ଲେଖି କରିବାକୁ, ଲେଖା ଲେଖି କରୁଛି ବସିକିନି। ଆଉ ରାତି ତ ତଥାପି ବହୁତ ହେଇଗଲାଣି, ଆଉ ଆମେ ବି ଯିବୁ ଶୋଇବା ପାଇଁ। ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଦେବେ, ଘଣ୍ଟି ବେଲ୍ଟାକୁ ପ୍ରେସ୍ କରିବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିଦେବେ ଆଉ।